ମା ଛୁଆର ସମ୍ପର୍କ ବାବଦରେ କହିବାର ଆବଶ୍ୟକତା ହିଁ ନଥାଏ। ଯଦି ବା କୁହାଯିବ, ତେବେ ସେ ସମ୍ପର୍କକୁ ବର୍ଣ୍ଣନା କରିବା ପାଇଁ ଶବ୍ଦର ଅଭାବ ପଡ଼ିବ। ମା ପାଇଁ ଛୁଆ ତା ଦୁନିଆ। ଆଉ ଯେତେବେଳେ ମା ଆଗରେ ପିଲାର ମୃତ୍ୟୁ ହୋଇଯାଏ, ମା କୋଳଶୂନ୍ୟ ହୋଇଯାଏ। ସେତେବେଳେ ତା ଦୁନିଆ ଛାରଖାର ହୋଇଯାଏ। କୌଣସି ବସ୍ତୁ ମା ପାଇଁ ତୁଚ୍ଛ ହୋଇଯାଏ। ନବରଙ୍ଗପୁର ଜିଲ୍ଲାରୁ ସେମିତି ଏକ ଖବର ଆସିଛି। ମୃତ ଝିଅର ସ୍କଲାରସିପ୍ ଓ ଏଲ୍ଆଇସି ବାବଦକୁ ମିଳିଥିବା 5 ଲକ୍ଷ ଟଙ୍କାକୁ ରେଡ୍କ୍ରସକୁ ଦାନ କରିଦେଇଛନ୍ତି ମା। ସେମିତି ଜଣେ ମା ହେଉଛନ୍ତି ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଚନ୍ଦନପାଲା ବିଦ୍ୟାଳୟର ଶିକ୍ଷୟିତ୍ରୀ ରଶ୍ମିତା ସେଠୀ। ରଶ୍ମିତାଙ୍କ ଏକମାତ୍ର ଝିଅ ଦିବ୍ୟମୟୀ ପାତିକା ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ପ୍ରାଣ ହରାଇଛନ୍ତି। ଗତ ମାର୍ଚ୍ଚ ମାସ 31 ତାରିଖରେ ଝିଅର ମୃତ୍ୟୁ ପରେ ମା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଝିଅକୁ ମିଳିଥିବା ସ୍କଲାରସିପ୍ ସହ ତା ପାଇଁ ସୁକନ୍ୟା ଯୋଜନାରେ ଜମା କରିଥିବା ଟଙ୍କା ଏବଂ ଏଲ୍ଆଇସିରେ ଜମା କରିଥିବା ମୋଟ 5 ଲକ୍ଷ ଟଙ୍କାକୁ ଦାନ କରିଦେଇଛନ୍ତି ରଶ୍ମିତା। ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଭେଟି ରେଡ୍କ୍ରସକୁ ଦାନ କରିଦେଇଛନ୍ତି ସେ।
ମୋ ଝିଅ ଯେଉଁଠି ବି ଅଛି ଶାନ୍ତିରେ ରହୁ ବୋଲି ତାର ପଇସା, ତୃତୀୟରେ ସେ ସ୍କଲାରସିପ୍ ପାଇଥିଲା, ଫିଫ୍ଥରେ ମଧ୍ୟ ସ୍କଲାରସିପ୍ ପାଇଥିଲା। ତା ପଇସା, ସୁକନ୍ୟା ପଇସା, LIC ପଇସା ଯାହା ଆସିଲା, ମୁଁ ଆଜି ରେଡ଼କ୍ରସକୁ ଡୋନେଟ୍ କରିଦେଲି କେବଳ ମୋ ଝିଅ ପାଇଁ। ମୋ ଝିଅ ଯେଉଁଠି ବି ଅଛି ଭଲରେ ଥାଉ। ତା ପଇସାରେ କିଛିଟା ଗରିବ ପିଲା, କିଛିଟା ନିଡ଼ି ପିପୁଲ୍ ଉପକୃତ ହୁଅନ୍ତୁ, ଯାହାଫଳରେ ମୋ ଝିଅକୁ ଟିକେ ଶାନ୍ତି ମିଳିବ।